Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna Prabhuji.
Hare Krishna Prabhuji.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦ, ହରି ନାରାୟଣ ହରି ଓମ୍। ବନମାଳୀ ମୁରଲୀଧାରୀ, ଗୋବର୍ଦ୍ଧନ ଗିରିବରଧାରୀ, ନୀତି ନୀତି କର ମାଖନ ଚୋରି, ଗୋପୀ ମନୋହାରୀ। ହରି ସୁନ୍ଦର ନନ୍ଦ ମୁକୁନ୍ଦ, ହରି ନାରାୟଣ ହରି ଓମ୍। आओ रे कान्हा रे गोकुल के प्यारे, गाओ रे नाचो रे रास रचाओ रे।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି ଓମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଲାସକୁ ପ୍ରାରମ୍ଭ କରିବା। ଇସ୍କନ ମାଙ୍ଗୁଳୁରୁ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସାଗନା ରଘୁନାଥାନ୍ୱିतं ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିतं କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ଧନ୍ୟବାଦ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ।
କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ, ବରାହ ଦେବଙ୍କର ଆବିର୍ଭାବ, ଶ୍ଲୋକ ସଂଖ୍ୟା 1। ଶ୍ରୀ ଶୁକ ଉବାଚ ନିଶମ୍ୟ ବାଚಂ ବଦତୋ ମୁନେ ପୁଣ୍ୟତମಂ ନୃପ ଭୂୟ ପ୍ରପଚ୍ଛ କୌରବ୍ୟୌ ବାସୁଦେବ କଥା ଦ୍ରୁତ। ହରେ କୃଷ୍ଣ। ଅନୁବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ହେ ରାଜନ, କୁରୁଶ୍ରେଷ୍ଠ ବିଦୁର ମୈତ୍ରେୟ ମୁନିଙ୍କ କଥିତ ଏହି ସବୁ ଅତିଶୟ ପବିତ୍ର କଥା ଶ୍ରବଣ କରି ଭଗବାନ ବାସୁଦେବଙ୍କ କଥାରେ ଆଦର ପ୍ରକାଶ ପୂର୍ବକ ପୁନରାୟ ଜିଜ୍ଞାସା କଲେ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ତ ଆଜି ହେଉଛି ତ୍ରୟୋଦଶ ଅଧ୍ୟାୟ, ଯୋଉ ତୃତୀୟ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ। ତ ଏଇ ଯୋଉ ଅଧ୍ୟାୟ ଦେଖିବାକୁ ଗଲେ ବରାହ ଦେବଙ୍କର ଆବିର୍ଭାବ, ଏଇ ଯୋଉ ବିଷୟ, ଏ ଅଧ୍ୟାୟ ବହୁତ ବିଶେଷ ଅଟେ, କାରଣ ଭଗବାନଙ୍କର ବିଶେଷ ଅବତାର ବରାହ ଅବତାର ବିଷୟରେ ଆମେ ଜାଣିବା ଏଇ ଅଧ୍ୟାୟରେ। ସେଠାରେ ଶୁକବାଚ, ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନିଶମ୍ୟ ବାଚଂ ବଦତୁ ମୁନେଃ ପୁଣ୍ୟତମଂ ରୂପ। ହରେ କୃଷ୍ଣ। ତ ନିଶମ୍ୟ ବାଚଂ ବଦତୁ, ତ ମହାତ୍ମା ବିଦୁର ଯେତେବେଳେ କଣ କହୁଛନ୍ତି ଏଠାରେ, ଶ୍ରୀ ଶୁକବାଚ, ଶୁକଦେବ ଗୋସ୍ୱାମୀ କଣ କହୁଛନ୍ତି, ତ ଯେତେବେଳେ ନିଶମ୍ୟ ବାଚଂ ବଦତୁ, ତ ଯେତେବେଳେ ମହାତ୍ମା ବିଦୁର ଭଗବାନଙ୍କ ବିଷୟରେ ଯେତେବେଳେ ଶ୍ରବଣ କଲେ, ଏସବୁ ଜିନିଷ ଆମେ ପୂର୍ବ ଅଧ୍ୟାୟରେ ଯାହା ଦେଖିଲେ, ନ୍ୟୁନେହ ପୁଣ୍ୟତମଂ ନୃପ, ପୁଣ୍ୟତମଂ ନୃପ, ଏବଂ ମହାତ୍ମା ବିଦୁର ଯେହେତୁ ସେ ବହୁତ ପୁଣ୍ୟବାନ ରାଜା ଥିଲେ, ସେଥିପାଇଁ ଏଠାରେ ମହାତ୍ମା ବିଦୁରଙ୍କୁ ଏଠାରେ ପୁଣ୍ୟବାନ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ପୁଣ୍ୟବାନ କହିକି ପୁଣ୍ୟତମାଂ ନୃପ, ସେ ବହୁତ ପୁଣ୍ୟବାନ ରାଜା ଥିଲେ। ଏବଂ ଭୂୟଃ ପ୍ରପଚ୍ଛ କୌରବ ବାସୁଦେବ କଥା ଦ୍ରୁତ, ଏବଂ ଭୂୟ ପ୍ରପଚ୍ଛ କୌରବ, ଏବଂ ଭୂୟର ମାନେ ହଉଛି କଣ ପୁନର୍ବାର। ମହାତ୍ମା ବିଦୁର କଣ କରୁଛନ୍ତି ପୁନର୍ବାର ପ୍ରପଚ୍ଛ ମାନେ ପ୍ରଶ୍ନ କରୁଛନ୍ତି, ମୈତ୍ରେୟ ଋଷିଙ୍କୁ ଜିଜ୍ଞାସା କରୁଛନ୍ତି ଏବଂ ସେ ଶ୍ରବଣ କରିବାକୁ ଚାହୁଁଛନ୍ତି ବାସୁଦେବ କଥା ଦ୍ରୁତ, ତ ସେ ବାସୁଦେବଙ୍କର କଥାକୁ ଆହୁରି ଅଧିକ ଶୁଣିବାକୁ ଚାହୁଁଛନ୍ତି। ତ ଏଠାରେ ଦେଖନ୍ତୁ ଆଦୃତ ଶବ୍ଦ ଯୋଉ କୁହାଯାଇଛି, କଥା ଆଦୃତ, ଆଦୃତର ମାନେ ବହୁତ ଆଦର ଭାବରେ, ବହୁତ ଆଦରବାନ ହୋଇକି, ବହୁତ ଅଧିକ ଇଚ୍ଛୁକତାର ସହିତ ଇଚ୍ଛା ପ୍ରକଟ କରିକି ସେ ବାସୁଦେବଙ୍କର କଥା ଶୁଣିବାକୁ ଚାହୁଁଛନ୍ତି। ଏହା କିଏ କହୁଛନ୍ତି? ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଏହା ମହାତ୍ମା ବିଦୁର ଚାହୁଁଛନ୍ତି କି ଆହୁରି ଭଗବାନଙ୍କର କଥା ଶ୍ରବଣ କରିବ। ତ ଏଇଟା ହଉଛି କଣ କୃଷ୍ଣ କଥାର ସ୍ୱଭାବ ଅଟେ, କୃଷ୍ଣ କଥା। ତ ଯେତେ ଆମେ ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି, ସେତେ ଆମର ହୃଦୟରେ ଅଧିକ ଆମେ ଭଗବାନଙ୍କ ବିଷୟରେ ଶୁଣିବାକୁ ଆମେ ଆହୁରି ଅଧିକ ଆଗ୍ରହୀ ହୁଅନ୍ତି। ଆମକୁ ଯେତେ ବି ଶୁଣିଲେ ବି, ଆମେ ଭଗବାନଙ୍କ କଥା ଯେତେ ବି ଶୁଣିଲେ ବି ପୂର୍ଣ୍ଣ ସନ୍ତୁଷ୍ଟି ଆମକୁ ମିଳେ ନାହିଁ। କୃଷ୍ଣ କଥା ଯାହାକି ମନୁଷ୍ୟ କଣ କରେ, ଆହୁରି ଅଧିକ ଭଗବାନଙ୍କ ବିଷୟରେ ଶୁଣିବାକୁ ଇଚ୍ଛା କରେ, ଯାହା ଆମେ ଏଠାରେ ମହାତ୍ମା ବିଦୁରଙ୍କ ଠାରେ ଦେଖୁଛନ୍ତି କି ସେ ଯେତେବେଳେ ଅଧିକ କୃଷ୍ଣ କଥା ଶୁଣୁଛନ୍ତି, ସେ ସେତେ ଅଧିକ ତାଙ୍କର ଇଚ୍ଛା ପ୍ରବଳ ହୋଇ ଉଠୁଛି କୃଷ୍ଣ କଥା ଶୁଣିବାକୁ। ତ ସେଇଥିପାଇଁ ଏଠାରେ ଆଦୃତ ଶବ୍ଦ କଥା କୁହାଯାଇଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଏଇ ଜାଗାରେ ଆମେ ଦିଟା ଶ୍ଲୋକ ନେବା, ଶ୍ଲୋକ ସଂଖ୍ୟା 2 ଏବଂ 3କୁ। ଶ୍ଲୋକ ସଂଖ୍ୟା 2, ବିଦୁର ଉବାଚ ସବେ ସ୍ୱୟଂଭୁବ ସମ୍ରାଟ ପ୍ରିୟ ପୁତ୍ର ସ୍ୱୟଂଭୁବ ପ୍ରତିଲଭ୍ୟ ପ୍ରିୟାಂ ପତ୍ନୀ କିଚକାର ତତୋ ମୁନେ। ଚରିତମ ତସ୍ୟ ରାଜର୍ଷେ ଆଦିରାଜସ୍ୟ ସତ୍ତମ ରୁହି ମେ ଶ୍ରଦ୍ଧାନାୟ ବିଷ୍ପକ୍ସେନାଶ୍ରୟୋ ହ୍ୟସ୍ୟୌ। ହରେ କୃଷ୍ଣ। ଅନୁବାଦ। ଶ୍ରୀ ବିଦୁର କହିଲେ, ହେ ମୁନେ, ବ୍ରହ୍ମାଙ୍କର ପ୍ରିୟ ପୁତ୍ର ସମ୍ରାଟ ସ୍ୱୟଂଭବ ମନୁ ପ୍ରିୟ ପତ୍ନୀ ଲାଭ କରି କଣ କଲେ? ହେ ସାଧୁ ଶ୍ରେଷ୍ଠ, ସେଇ ଆଦିରାଜ ରାଜର୍ଷିଙ୍କର ଚରିତ୍ର ଶ୍ରଦ୍ଧାନ୍ୱିତ ମୋ ନିକଟରେ ବର୍ଣ୍ଣନା କରନ୍ତୁ। ସେ ରାଜର୍ଷି ପ୍ରକୃତ ପକ୍ଷେ ଭଗବାନ ହରିଙ୍କର ଆଶ୍ରିତ ଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ମହାତ୍ମା ବିଦୁର ପ୍ରଶ୍ନ କରୁଛନ୍ତି କାହା ବିଷୟରେ? ସ୍ୱୟଂଭୁବ ସମ୍ରାଟ ସ୍ୱୟଂଭୁବ ମନୁଙ୍କ ବିଷୟରେ ସେ ପ୍ରଶ୍ନ କରୁଛନ୍ତି। ବିଦୁର ଉବାଚ, ମହାତ୍ମା ବିଦୁର କହୁଛନ୍ତି, ସ ବୈ ସ୍ୱୟଂଭୁବ ସମ୍ରାଟ। ତ ସ୍ୱୟଂଭୁବ ସମ୍ରାଟ ସ୍ୱୟଂଭୁବ ମନୁ ଦେଖିବାକୁ ଗଲେ ପୁରା ବିଶ୍ୱର ସେ ରାଜା ଥିଲେ। ଏବଂ ପ୍ରିୟ ସ୍ୱୟଂଭୁବ, ଏଠାରେ ଦୁଇଟି ଶବ୍ଦ କୁହାଯାଇଛି, ଗୋଟିଏ ସ୍ୱୟଂଭୁବ ଯାହାକୁ ମନୁ ବୋଲି କୁହାଯାଇଛି, ଏବଂ ସ୍ୱୟଂଭୁବ। ସ୍ୱୟଂଭୁବ କିଏ ନା ସିଏ ଯେହେତୁ ବ୍ରହ୍ମାଙ୍କୁ ସ୍ୱୟଂଭୁବ କୁହାଯାଏ। ଆମେ ଯେପରି ପୂର୍ବ ଅଧ୍ୟାୟରେ ଦେଖିଲେ ସ୍ୱୟଂଭୁବ ମନୁଙ୍କ ବିଷୟରେ ଯେତେବେଳେ ଆମେ ଦେଖିଲେ କି ବ୍ରହ୍ମା ଯେତେବେଳେ ସୃଷ୍ଟି କରିବାକୁ ଚିନ୍ତା କରୁଥିଲେ କିପରି ଭାବରେ ଏଇ ଜନସଂଖ୍ୟାକୁ ବଢାଇ ପାରିବେ ବା ଏଇ ଯୋଉ ସୃଷ୍ଟିର ଜନସଂଖ୍ୟାକୁ କିପରି ବର୍ଦ୍ଧିତ କରାଯିବ, ସେ ଯେତେବେଳେ ସେ ଚିନ୍ତା କରୁଥିଲେ ସେତେବେଳେ ସେ ଭଗବାନଙ୍କର ଇଚ୍ଛା କ୍ରମେ, ଭଗବାନଙ୍କ ଇଚ୍ଛା ଦ୍ଵାରା, ପରମପୁରୁଷ ଭଗବାନଙ୍କର ଇଚ୍ଛାରେ କଣ ହେଲା ନା ବ୍ରହ୍ମାଜୀଙ୍କର ଶରୀରରୁ ଦୁଇଟି ରୂପ ଜନ୍ମ ହେଲା। ତ ସେଇ ଦୁଇ ରୂପରୁ ଜଣେ ହଉଛନ୍ତି ସ୍ୱୟଂଭୁବ ମନୁ, ଆଉ ଜଣେ ହଉଛନ୍ତି ଶତରୂପା। ଏବଂ ସେମାନଙ୍କର ବିବାହ ହେଲା ଏବଂ ତାଙ୍କଠାରୁ ପାଞ୍ଚୋଟି ସନ୍ତାନ ଜାତ ହେଲେ, ଯାହାକି ଆମେ ଦେଖିଥିଲୁ। ପ୍ରଥମ ସନ୍ତାନ ପ୍ରିୟବ୍ରତ ମହାରାଜ, ଏହାପରେ ଉତ୍ତନାପାଦ ମହାରାଜ, ଏହାପରେ ତିନି ଜଣ କନ୍ୟା ଦେବହୂତି, ଆକୁତି ଆଉ ପ୍ରସୂତି। ତ ଏଇ ଯୋଉ ପାଞ୍ଚ ସନ୍ତାନ ଯୋଉ ଜାତ ହେଲେ ସେ ସ୍ୱୟଂଭୁବ ମନୁଙ୍କ ଠାରୁ ଏବଂ ଶତରୂପାଙ୍କ ଠାରୁ ସେ ଜାତ ହୋଇଥିଲେ। ତ ଏଠାରେ ମହାତ୍ମା ଭିତରେ ସେଇ ସ୍ୱୟଂଭୁବ ମନୁଙ୍କ ବିଷୟରେ ପ୍ରଶ୍ନ କରୁଛନ୍ତି। ତ ସ୍ୱୟଂଭୁବ କାହାକୁ କୁହାଯାଏ? ବ୍ରହ୍ମାଜୀଙ୍କୁ ସ୍ୱୟଂଭୁ ବୋଲି କୁହାଯାଏ। ଏବଂ ସେଇଥିପାଇଁ ତାଙ୍କର ପୁତ୍ରଙ୍କର ନାମ ହଉଛି କଣ? ସ୍ୱୟଂଭୁବ। ସ୍ୱୟଂଭୁବ ହଉଛନ୍ତି ବ୍ରହ୍ମା, ସ୍ୱୟଂଭୁବ ହଉଛନ୍ତି ତାଙ୍କର ପୁତ୍ର ମନୁ ମହାରାଜ। ତ ଏଠାରେ ସ୍ୱୟଂଭୁ ମନୁଙ୍କ ବିଷୟରେ ଏଠାରେ ପ୍ରଶ୍ନ କରୁଛନ୍ତି ଏବଂ କହୁଛନ୍ତି ପ୍ରତିଲଭ୍ୟ ପ୍ରିୟାଂ ପତ୍ନୀ। ତ ଯେତେବେଳେ ସ୍ୱୟଂଭୁ ମନୁ ତାଙ୍କର ପତ୍ନୀ ଶତରୂପାଙ୍କୁ ଯେତେବେଳେ ବିବାହ କଲେ ଏବଂ ତାଙ୍କ ପତ୍ନୀଙ୍କୁ ପ୍ରାପ୍ତ କଲା ପରେ କିଂ ଚକରା ତତୋ ମୁନି, ତ କହୁଛନ୍ତି ହେ ମୁନେ, ହେ ମୈତ୍ରେୟ ଋଷିଙ୍କୁ ଏଠାରେ ମୁନେ ବୋଲି କହୁଛନ୍ତି, ହେ ମୈତ୍ରେୟ ଋଷି, ହେ ମୈତ୍ରେୟ ମୁନି, ଏହାପରେ ସେ କଣ କଲେ ବୋଲି ପ୍ରଶ୍ନ କରୁଛନ୍ତି। ଶତରୂପାଙ୍କୁ ସେ ଯେତେବେଳେ ବିବାହ କଲେ, ଶତରୂପାଙ୍କୁ ଯେତେବେଳେ ପ୍ରାପ୍ତ କଲେ ସ୍ୱୟଂଭୁବ ମନୁ, ତ ଏହାପରେ ସେ କଣ କଲେ ବୋଲି ପ୍ରଶ୍ନ କରୁଛନ୍ତି ମହାତ୍ମା ବିଦୁର ମୈତ୍ରେୟ ଋଷିଙ୍କୁ। ଏଟା କଣ କୁହାଯାଇଛି? ଚରିତଂ ତସ୍ୟ ରାଜର୍ଷେର ଆଦିରାଜସ୍ୟ ସତ୍ୱମ। ତ ମହାତ୍ମା ବିଦୁର କଣ କହୁଛନ୍ତି? ଚରିତଂ ତସ୍ୟ ରାଜସ୍ୟ, ଯୋଉ ଚରିତଂ, ଚରିତଂର ମାନେ ହଉଛି କଣ? ଚରିତ୍ର। ତସ୍ୟ ରାଜର୍ଷେ, ତ ଯେଉଁ ରାଜର୍ଷି ଅଟନ୍ତି କିଏ? ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁଙ୍କ ବିଷୟରେ କହୁଛନ୍ତି ମହାତ୍ମା ବିଦୁର କି ସ୍ୱୟଂଭୁବ ମନୁ ଆଦିରାଜସ୍ୟ ସତ୍ୱମ, ସେ ପ୍ରଥମ ରାଜା ଅଟନ୍ତି ପୁରା ବ୍ରହ୍ମାଣ୍ଡରେ। ସତ୍ୱମରେ ମାନେ ହଉଛି ହେ ସାଧୁ ଶ୍ରେଷ୍ଠ, ମୈତ୍ରେୟ ଋଷି ଏଠାରେ ଯଦି ମହାତ୍ମା ବିଦୁର ମୈତ୍ରେୟ ଋଷିଙ୍କୁ ପ୍ରଶ୍ନ କରୁଛନ୍ତି, ତ ତାଙ୍କୁ କହୁଛନ୍ତି ସତ୍ୱମ, ହେ ସାଧୁ ଶ୍ରେଷ୍ଠ, ବ୍ରୂହି ମେ ଶ୍ରଦ୍ଧାଧାନାୟ। ସେ କଣ କହୁଛନ୍ତି? ବ୍ରୂହି, ବ୍ରୂହିର ଅର୍ଥ କଣ ନା କୃପା କରି କୁହନ୍ତୁ କି ହେ ସାଧୁ ଶ୍ରେଷ୍ଠ, କୃପା କରି ମତେ କୁହନ୍ତୁ କାହା ବିଷୟରେ? ସେଇ ସ୍ୱୟଂଭୂ ମନୁଙ୍କ ବିଷୟରେ ସେ ପ୍ରଶ୍ନ କରିଛନ୍ତି। ଶ୍ରଦ୍ଧାଧାନାୟ, ସେ ବହୁତ ଶ୍ରଦ୍ଧା ସହକାରେ କହୁଛନ୍ତି କି ମୁଁ ବହୁତ ଶ୍ରଦ୍ଧା ସହକାରେ ମୁଁ ଶୁଣିବାକୁ ଇଚ୍ଛା ପ୍ରକାଶ କରୁଛି। ତ କାହିଁକି ମହାତ୍ମା ବିଦୁର ସ୍ୱୟଂଭୂ ମନୁଙ୍କ ବିଷୟରେ ଶୁଣିବାକୁ ଏପରି ଶ୍ରଦ୍ଧାବାନ ହୋଇ ପଡୁଛନ୍ତି? କାରଣ ବିଶ୍ୱକ୍ସେନ ଆଶ୍ରୟୋ ହସ୍ୟ, କି ବିଶ୍ୱକ୍ସେନ ସିଏ ହଉଛି ବିଶ୍ୱକ୍ସେନ। ଦେଖିବାକୁ ଗଲେ ଭଗବାନ କୃଷ୍ଣଙ୍କର ଆଉ ଗୋଟେ ନାମ ହଉଛି କଣ? ବିଶ୍ୱକ୍ସେନ। ତ ବିଶ୍ୱକ୍ସେନ ଆଶ୍ରୟ, ଯେହେତୁ ସ୍ୱୟଂଭୁବ ମନୁ ଭଗବାନ କୃଷ୍ଣଙ୍କର ଆଶ୍ରୟ ନେଇଛନ୍ତି ଏବଂ ଭଗବାନଙ୍କର ସେ ଶୁଦ୍ଧ ଭକ୍ତ ଅଟନ୍ତି, ସେଇଥିପାଇଁ ମହାତ୍ମା ବିଦୁର କହୁଛନ୍ତି ଶ୍ରଦ୍ଧାଧାନାୟ, କି ମୁଁ ସେଇଥିପାଇଁ ତାଙ୍କ ବିଷୟରେ ଶୁଣିବାକୁ ମୁଁ ବହୁତ ଇଚ୍ଛୁକ ଅଛି, ବହୁତ ଶ୍ରଦ୍ଧା ସହକାରେ ମୁଁ ଶୁଣିବାକୁ ଚାହୁଁଛି ତାଙ୍କ ବିଷୟରେ। ତ ଏଠାରେ ଦେଖନ୍ତୁ କି ମହାତ୍ମା ବିଦୁର ଦେଖିବାକୁ ଗଲେ ଏଠାରେ ବହୁତ ମହତ୍ୱପୂର୍ଣ୍ଣ ତତ୍ତ୍ୱକୁ ଆବିଷ୍କାର କରିଛନ୍ତି, କହୁଛନ୍ତି ଯେ କାରଣ ଭାଗବତମ, ଯୋଉ ଭାଗବତମର ଅର୍ଥ ହଉଛି କଣ? ଆମେ ଯୋଉ ଭାଗବତମ ପଢୁଛନ୍ତି ତାର ଅର୍ଥ ହଉଛି କଣ ନା ପରମପୁରୁଷ ଭଗବାନଙ୍କର, ଭଗବାନ ଏବଂ ତାଙ୍କର ଶୁଦ୍ଧ ଭକ୍ତଙ୍କର କଥା, ଏଇଟା ହଉଛି କଣ ଭାଗବତମ। ଯେହେତୁ ପରମପୁରୁଷ ଭଗବାନ ଏବଂ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କର ଗୁଣରେ କଥାରେ କୌଣସି ପ୍ରକାର ପାର୍ଥକ୍ୟ ନଥାଏ, ଯେହେତୁ ଶୁଦ୍ଧ ଭକ୍ତ ମାନେ ସର୍ବଦା ପରମପୁରୁଷୋତ୍ତମ ଭଗବାନଙ୍କର ନିକଟବର୍ତ୍ତୀ ରହିଥାନ୍ତି ବା ନିକଟରେ ହିଁ ରହିଥାନ୍ତି, ସର୍ବଦା ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କୁ ହୃଦୟରେ ଧରିକି ରଖିଥାନ୍ତି ଏବଂ ସେଇଥିପାଇଁ କୃଷ୍ଣ କଥା ଶୁଣିବା ଏବଂ ଭଗବାନ କୃଷ୍ଣଙ୍କର ଶୁଦ୍ଧ ଭକ୍ତ ମାନଙ୍କର କଥା ଶୁଣିବା ଏଥିରେ କୌଣସି ତଫାତ ନଥାଏ। ଏବଂ ଏଇ ଦୁଇଟି ଯାକ କଥାରେ ଶୁଦ୍ଧ ଭକ୍ତଙ୍କର ଏବଂ ଭଗବାନଙ୍କର ଏଇ କଥା ଶୁଣିବା ଜୀବ ପ୍ରତି କଣ ହୋଇଥାଏ ନା ସମାନ ଫଳ ପ୍ରାପ୍ତ ହୋଇଥାଏ। ଏବଂ ଭଗବାନଙ୍କର କଥା ହେଉ ବା ତାଙ୍କ ଶୁଦ୍ଧ ଭକ୍ତଙ୍କର କଥା ହେଉ, ଯେହେତୁ ସବୁ କଣ ହୋଇଥାଏ ଭକ୍ତି ଯୋଗ ମାର୍ଗରେ ଆମକୁ ଅଗ୍ରଗତି କରେଇଥାଏ। ଭଗବାନଙ୍କର କଥା ହଉ ଆଉ ବା ଶୁଦ୍ଧ ଭକ୍ତଙ୍କର ତାଙ୍କର ଚରିତ୍ର ହଉ, ତାହା କଣ ହୋଇଥାଏ ନା ଆମକୁ ଭକ୍ତି ଯୋଗ ମାର୍ଗରେ ଆମକୁ ଆହୁରି ଅଧିକ ଅଗ୍ରଗତି କରାଇଥାଏ। ଯେହେତୁ ଏଠାରେ ସ୍ୱୟଂଭୁବ ମନୁ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି ଆଉ ଭଗବାନଙ୍କର ଆଶ୍ରୟରେ ଅଛନ୍ତି, ସେଥିପାଇଁ ଏଠାରେ ମହାତ୍ମା ବିଦୁର ସ୍ୱୟଂଭୁବ ମନୁଙ୍କ ବିଷୟରେ ସେ ଶୁଣିବାକୁ ଇଚ୍ଛା କରୁଛନ୍ତି। ତାଙ୍କର ଅନ୍ୟ କୌଣସି ଇଚ୍ଛା ନାହିଁ। ସେ କେବଳ ଯେହେତୁ ସେ ସ୍ୱୟଂଭୁବ ମନୁ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଟନ୍ତି, ସେଇ କାରଣ ଯୋଗୁ ସିଏ ସ୍ୱୟଂଭୁବ ମନୁଙ୍କ ବିଷୟରେ ସେ ଜାଣିବାକୁ ବହୁତ ଇଚ୍ଛା ପ୍ରକାଶ କରୁଛନ୍ତି, ଶ୍ରଦ୍ଧାର ସହିତ ସେ ଜାଣିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ କଣ କୁହାଯାଇଛି? ଶ୍ରଦ୍ଧାଧାନାୟ ବିଶ୍ୱକ୍ସେନ ଆଶ୍ରୟ ହି ଅଶ୍ରୁ। ତ ଭଗବାନଙ୍କର ସେ ଶୁଦ୍ଧ ଭକ୍ତ ଅଟନ୍ତି, ସେଇଥିପାଇଁ ସିଏ ଶ୍ରଦ୍ଧାର ସହିତ ତାଙ୍କ ବିଷୟରେ ଶୁଣିବାକୁ ଚେଷ୍ଟା କରୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 4। ଶ୍ରୁତସ୍ୟ ପୁଂସାଂ ଶୁଚିରଶ୍ରମସ୍ୟ ନନ୍ମଞ୍ଜସା ସୁରର୍ଭିରୀଡ଼ିତର୍ଥଃ ତତ୍ ତଦ୍ ଗୁଣାନୁଶ୍ରବଣಂ ମୁକୁନ୍ଦ ପାଦାରବିନ୍ଦಂ ହୃଦୟେଷୁ ଯେଷାಂ। ହରେ କୃଷ୍ଣ। ଅନୁବାଦ: ଯେଉଁମାନେ ବହୁ କାଳ ଧରି ଓ ବହୁ ଶ୍ରମ ସ୍ୱୀକାର କରି ଗୁରୁଙ୍କ ଠାରୁ ଶ୍ରବଣ କରୁଛନ୍ତି ବା ତଦ୍ରୂପ କ୍ରିୟାରେ ନିଯୁକ୍ତ ଅଛନ୍ତି, ସେମାନେ ଶୁଦ୍ଧ ଭକ୍ତମାନଙ୍କ ମୁଖରୁ ଶୁଦ୍ଧ ଭକ୍ତମାନଙ୍କ କଥା ଶ୍ରବଣ କରିବା ଉଚିତ। ଶୁଦ୍ଧ ଭକ୍ତଗଣ ସର୍ବଦା ମୁକୁନ୍ଦଙ୍କର, ମୁକ୍ତି ପ୍ରଦାତାଙ୍କର ପଦାରବିନ୍ଦକୁ ସେମାନଙ୍କ ହୃଦୟରେ ଚିନ୍ତା କରୁଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ମହାତ୍ମା ବିଦୁର କହୁଛନ୍ତି ନା ଶ୍ରୁତସ୍ୟ ପୁଂସାଂ ଶୁଚି ଶ୍ରମସ୍ୟ, ଯୋଉ ଶ୍ରମର ଅର୍ଥ ହଉଛି କଣ? କଠିନ ପରିଶ୍ରମ କରିବା। ଶ୍ରୁତସ୍ୟ, ଶ୍ରୁତସ୍ୟ ପୁଂସା, ଶ୍ରୁତ, ଶ୍ରୁତ ମାନେ ଶ୍ରବଣ କରିବା, ପୁଂସାର ମାନେ ହଉଛି କଣ? ମନୁଷ୍ୟ। ତ ଯୋଉ ମନୁଷ୍ୟ କଣ ହୁଏ ନା ସୁଚିତ ଦୀର୍ଘ କାଳ ଧରି ସେ କଣ କରେ? ଶ୍ରବଣ କରନ୍ତି। ଯୋଉ ମନୁଷ୍ୟ ମାନେ ଦୀର୍ଘ କାଳ ଧରି ଶ୍ରବଣ କରନ୍ତି, କାହାଠାରୁ ଶ୍ରବଣ କରନ୍ତି ନା ନିଜର ଗୁରୁଙ୍କ ଠାରୁ ଯେତେବେଳେ ଶ୍ରବଣ କରନ୍ତି, ନନ୍ୱଞ୍ଜସା, ଅଞ୍ଜସା, ଅଞ୍ଜସାର ମାନେ ହଉଛି କଣ? ବହୁତ ବିସ୍ତାର ଭାବରେ ଗୁରୁଙ୍କ ଠାରୁ ଯେତେବେଳେ ଶ୍ରବଣ କରନ୍ତି ଏବଂ ବହୁତ କଠିନ ପରିଶ୍ରମ କରି ବହୁତ ଦୀର୍ଘ ସମୟ ଧରି ସୁଚିର, ବହୁତ ଦୀର୍ଘ ସମୟ ଧରି ସେ ଶ୍ରବଣ କରନ୍ତି, କେଉଁ ବିଷୟରେ ନା ସୁରଭି, ସୁରଭି, ସୁରଭି ମାନେ ଭଗବାନଙ୍କର ଶୁଦ୍ଧ ଭକ୍ତଙ୍କର ଈଡ଼ିତ ଅର୍ଥ। ଯେତେବେଳେ ତାଙ୍କର ଗୁରୁଙ୍କ ଠାରୁ ଯେତେବେଳେ ଭଗବାନଙ୍କର ଶୁଦ୍ଧ ଭକ୍ତ ମାନଙ୍କ ବିଷୟରେ ଯେତେବେଳେ ସେ ବିସ୍ତାର ଭାବରେ ଶ୍ରବଣ କରନ୍ତି, ସେତେବେଳେ କଣ ହୁଏ? ତତ୍ତ୍ୱ ଗୁଣାନୁଶ୍ରବଣ ମୁକୁନ୍ଦ। ତ ଯେତେବେଳେ ଭଗବାନ ଏବଂ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କର ଗୁଣର ଚରିତ୍ରର ଯେତେବେଳେ ସେମାନେ ଶ୍ରବଣ କରନ୍ତି, ମୁକୁନ୍ଦ, ଯେହେତୁ ଭଗବାନଙ୍କର ନାମ ମୁକୁନ୍ଦ, ମୁକୁନ୍ଦ କାହିଁ କୁହାଯାଇଛି? ତ ମୁକୁନ୍ଦ ଭଗବାନଙ୍କୁ ଏଇଥିପାଇଁ କୁହାଯାଇଛି ମୁକ୍ତି ପ୍ରଦାତା ସିଏ ଅଟନ୍ତି। ମୁକ୍ତି ପ୍ରଦାତା ଇତି ମୁକୁନ୍ଦ। ଭଗବାନ ହଉଛନ୍ତି ମୁକ୍ତି ପ୍ରଦାନକାରୀ ଅଟନ୍ତି, ତ ସେଇଥିପାଇଁ ମୁକୁନ୍ଦ ତାଙ୍କୁ କୁହାଯାଏ ଭଗବାନଙ୍କୁ। ତ ମହାତ୍ମା ବିଦୁର କହୁଛନ୍ତି ସେଇ ଶୁଦ୍ଧ ଭକ୍ତ ମାନଙ୍କର କଥା ଶ୍ରବଣ କରିବା ବହୁତ ସୌଭାଗ୍ୟର କଥା ଅଟେ। କାରଣ ମୁକୁନ୍ଦ ପଦାରବିନ୍ଦ ହୃଦୟେଷୁ ଯେଷାಂ, ତ ଯେଉଁମାନେ ଶୁଦ୍ଧ ଭକ୍ତ ହୋଇଥାନ୍ତି ସେମାନେ ମୁକୁନ୍ଦଙ୍କର ପଦାରବିନ୍ଦ କୁ କଣ ହୃଦୟେଷୁ, ପଦାରବିନ୍ଦ ହୃଦୟେଷୁ, ତ ସେମାନେ ଭଗବାନ ମୁକୁନ୍ଦଙ୍କର ପାଦ ପଦ୍ମକୁ ତାଙ୍କର ହୃଦୟରେ ଧାରଣ କରିଥାନ୍ତି, ତାଙ୍କର ହୃଦୟରେ ଧରି ରଖିଥାନ୍ତି। ସର୍ବଦା ଭଗବାନ ମୁକୁନ୍ଦଙ୍କର ପଦାରବିନ୍ଦକୁ ସେ ସ୍ମରଣ କରୁଥାନ୍ତି, ଧ୍ୟାନ କରୁଥାନ୍ତି। ତ ସେଇଥିପାଇଁ ସେମାନଙ୍କ ବିଷୟରେ ଶୁଣିବା ବହୁତ ସୌଭାଗ୍ୟର କଥା ଅଟେ। ଏହା ମହାତ୍ମା ବିଦୁର କହୁଛନ୍ତି କି ଏହା ମୋର ବହୁତ ବଡ ସୌଭାଗ୍ୟ ଅଟେ କି ମୁଁ ସେଇ ସ୍ୱୟଂଭୁବ ମନୁଙ୍କ ବିଷୟରେ ଶୁଣିବା ବା ସେଇ ଶୁଦ୍ଧ ଭକ୍ତଙ୍କ ବିଷୟରେ ଶୁଣିବା, ଏହା ମୋ ପ୍ରତି ବହୁତ ସୌଭାଗ୍ୟକର କଥା ଅଟେ। ତ ଯେତେବେଳେ ଆମେ ଗୁରୁଙ୍କ ଠାରୁ ଶ୍ରବଣ କରନ୍ତି କାହା ବିଷୟରେ ନା କୃଷ୍ଣ କଥା ତ ଆମେ ଗୁରୁଙ୍କ ଠାରୁ ଶ୍ରବଣ କରନ୍ତି, କିନ୍ତୁ ତା ସହିତ ଯେତେବେଳେ ଭଗବାନଙ୍କ ଶୁଦ୍ଧ ଭକ୍ତଙ୍କର କଥା ମଧ୍ୟ ଆମେ ଶ୍ରବଣ କରନ୍ତି, ଯେହେତୁ ଶୁଦ୍ଧ ଭକ୍ତ ମାନେ ପରମ ପୁରୁଷୋତ୍ତମ ଭଗବାନଙ୍କର ପଦାରବିନ୍ଦକୁ ସବୁବେଳେ ହୃଦୟରେ ଚିନ୍ତନ କରୁଥାନ୍ତି, ଧ୍ୟାନ କରୁଥାନ୍ତି ଏବଂ ସେମାନେ ଗୋଟିଏ ମୁହୂର୍ତ୍ତଙ୍କ ପାଇଁ ସୁଦ୍ଧା ସେମାନେ ଭଗବାନଙ୍କର ମୁକୁନ୍ଦଙ୍କର ପାଦ ପଦ୍ମରୁ ଦୂରେଇ ଯାଆନ୍ତି ନାହିଁ, ବିଚ୍ୟୁତ ହୁଅନ୍ତି ନାହିଁ। ତ ସର୍ବଦା ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କୁ ତାଙ୍କର ହୃଦୟରେ ଧରି ରଖିଥାନ୍ତି। ତ ଦେଖିବାକୁ ଗଲେ ଭଗବାନ ତ ଦେଖିବାକୁ ଗଲେ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରିଥାନ୍ତି, କିନ୍ତୁ ଶୁଦ୍ଧ ଭକ୍ତ ମାନେ ଭଗବାନଙ୍କ ପ୍ରତି ତାଙ୍କର ଭଗବତ ପ୍ରେମ କାରଣରୁ ସେମାନେ ଭଗବାନଙ୍କୁ କଣ କରିଥାନ୍ତି ନା ତାଙ୍କର ହୃଦୟରେ ସର୍ବଦା ଧରି ରଖିଥାନ୍ତି। ସମସ୍ତ ଜୀବଙ୍କ ହୃଦୟରେ ତ ଭଗବାନ ଅବସ୍ଥାନ କରିଥାନ୍ତି ପରମାତ୍ମା ରୂପରେ, କିନ୍ତୁ ଯେହେତୁ ସମସ୍ତ ଜୀବମାନେ ଯେହେତୁ ମାୟା ଦ୍ଵାରା କବଳିତ ହୋଇକି ଥାନ୍ତି, ସେଇଥିପାଇଁ ସେମାନେ ଭଗବତ ସାକ୍ଷାତକାର ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସେମାନେ ମାୟା ଦ୍ଵାରା ବାନ୍ଧି ହେଇ ଯାଇଥାନ୍ତି, କବଳିତ ହେଇଯାଇଥାନ୍ତି। କିନ୍ତୁ ଜଣେ ଶୁଦ୍ଧ ଭକ୍ତ ସର୍ବଦା ଭଗବାନଙ୍କୁ ନିଜର ହୃଦୟରେ ଦର୍ଶନ କରିପାରନ୍ତି, ଯେହେତୁ ସେ ସର୍ବଦା ଭଗବାନଙ୍କ ଠାରେ ସ୍ଥିର ଥାନ୍ତି ଆଉ ଭଗବାନଙ୍କର ପଦାରବିନ୍ଦରେ ସେ ଧ୍ୟାନ କରୁଥାନ୍ତି, ସ୍ମରଣ କରିଥାନ୍ତି। ସେଥିପାଇଁ ତାଙ୍କର ହୃଦୟରେ ସବୁବେଳେ ନିଜର ହୃଦୟରେ ସେମାନେ ଭଗବାନଙ୍କୁ ଦର୍ଶନ କରିପାରନ୍ତି। ଦେଖିବାକୁ ଗଲେ ଏହା ଭଗବତ ପ୍ରେମ କାରଣରୁ ହେଇଥାଏ। କିନ୍ତୁ ଯୋଉମାନେ ମାୟାବାଦୀ, ଯୋଉମାନେ ମାୟା ଦ୍ଵାରା ଯୋଉମାନେ କବଳିତ ହେଇଥାନ୍ତି, ସେମାନେ ଭଗବାନଙ୍କୁ ତାଙ୍କର ହୃଦୟ ମଧ୍ୟରେ ଦେଖିପାରନ୍ତି ନାହିଁ। ଏବଂ ସେଇଥିପାଇଁ ଏଠାରେ କୁହାଯାଇଛି କି ଯୋଉମାନେ ଶୁଦ୍ଧ ଭକ୍ତ ସେମାନଙ୍କର କଥା ଭଗବାନଙ୍କ କଥା ଠାରୁ ମଧ୍ୟ ମହାନ ଅଟେ, ତାହା ମଧ୍ୟ ପୂଜ୍ୟ ଅଟେ। ତ ସେଇଥିପାଇଁ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତଙ୍କର ପୂଜା ଆମେ କରନ୍ତି, ଆମେ ପ୍ରଥମେ କଣ କରନ୍ତି? ଗୁରୁଙ୍କୁ ଆଗେ ପ୍ରଣାମ ଜଣାନ୍ତି, ତାପରେ ଆମେ ଭଗବାନଙ୍କର ପ୍ରଣାମ କରନ୍ତି। ତ ଏଇଟା ହଉଛି ବିଧି, ପ୍ରକୃତ ମାର୍ଗ। ଆମେ ଯଦି ଭଗବାନଙ୍କ ପାଖକୁ ଯିବା, ଆମେ ଡାଇରେକ୍ଟ ଭଗବାନଙ୍କ ପାଖକୁ ଯାଇପାରିବାନି। ଆମେ ତାଙ୍କର ଶୁଦ୍ଧ ଭକ୍ତଙ୍କ ମାଧ୍ୟମରେ ଆମେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। ଆଉ ସେଇଥିପାଇଁ ତାଙ୍କର ଶୁଦ୍ଧ ଭକ୍ତ ମାନଙ୍କର, ଭଗବାନଙ୍କର ଶୁଦ୍ଧ ଭକ୍ତ ମାନଙ୍କର କଥା ବହୁତ ଅଧିକ ଆମ ପ୍ରତି କଣ ହୋଇଥାଏ ନା ଲାଭବାନ ହୋଇଥାଏ, ଏବଂ ସେଇ ଶୁଦ୍ଧ ଭକ୍ତ ମାନଙ୍କ ଦ୍ଵାରା ହିଁ ଆମେ ଭଗବାନଙ୍କ ନିକଟରେ ପହଞ୍ଚି ପାରନ୍ତି। ତ ଭଗବାନଙ୍କର ଆରାଧନା ଅପେକ୍ଷା ଭକ୍ତ, ଭଗବାନଙ୍କର ଶୁଦ୍ଧ ଭକ୍ତ ମାନଙ୍କର ଯୋଉ ଆରାଧନା, ସେଇଟା ହଉଛି ବହୁତ ମହତ୍ୱପୂର୍ଣ୍ଣ, ବହୁତ ଅଧିକ ଶକ୍ତିଶାଳୀ ଅଟେ। ଆମେ ଅତି ସହଜରେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ଦେବା।
ଠିକ ଅଛି ପ୍ରଭୁଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। କାଲି ବହୁତ ମହାନ ଏକାଦଶୀ, ବଡ ଏକାଦଶୀ ବୋଲି କୁହନ୍ତି। ଆଉ କାଲି ମଧ୍ୟ ବରାହ ଦେବଙ୍କର ଆବିର୍ଭାବ ତିଥି, ତେଣୁକରି ଆପଣ ସମସ୍ତେ ଏକାଦଶୀକୁ ପାଳନ କରନ୍ତୁ। ହରେ କୃଷ୍ଣ ପ୍ରଭୁ, ଆମେ ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା, କ୍ଲାସକୁ ଏଣ୍ଡ କରିବା।
ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ହରେ କୃଷ୍ଣ।